ଓୟୁଏଟିର ବଡ଼ ସୂଚନା। ଓଡ଼ିଶାରେ ଜୁନ୍ ମାସରେ ପଡ଼ିଥିଲା ଏଲନିନୋର ପ୍ରଭାବ, ଯେଉଁଥିପାଇଁ 47% କମ୍ ବର୍ଷା ହୋଇଥିଲା। ସପ୍ତାହେ ବିଳମ୍ବ ହୋଇଥିଲା ଚାଷ କାର୍ଯ୍ୟ। ଲଘୁଚାପ ଓ ଅବପାତ ପାଇଁ ଜୁଲାଇରେ ଅଧିକ ବର୍ଷା ହେଲା। ଆଇଏମ୍ଡି ଆକଳନ କରିଛି, ଅଗଷ୍ଟ ଓ ସେପ୍ଟେମ୍ବରରେ କମ୍ ବର୍ଷା ହେବ। ଜୁଲାଇ ବର୍ଷା ପାଇଁ ଚାଷ କାର୍ଯ୍ୟ ଆଗେଇଛି। ତେବେ ବନ୍ୟା ପାଇଁ ସ୍ୱଳ୍ପ ଅବଧି ବିହନ ଦିଆଯାଉଛି। ଅଧିକାଂଶ ସ୍ଥାନରେ ଧାନ ରୁଆରୁଇ କାମ ଜୋରସୋରରେ ମଧ୍ୟ ଆଗେଇଛି। ସେପ୍ଟେମ୍ବରରେ କମ୍ ବର୍ଷା ହେଲେ କଣ୍ଟିଜେନ୍ସି ପ୍ଲାନ୍ ସ୍ୱଳ୍ପ ଓ ମଧ୍ୟମ କିସମ ବିହନ ବ୍ୟବହାର କରିବାକୁ ପଡ଼ିବ। ଚାଷ ନଷ୍ଟ ହେଲେ ପ୍ରାକ୍ ରବି ପ୍ଲାନ୍ ଅନୁସାରେ ଡାଲି ଜାତୀୟ ଫସଲ ଉପରେ ଧ୍ୟାନ ଦିଆଯିବ ବୋଲି କହିଛି ଓୟୁଏଟି।
ଯେତେବେଳେ ପ୍ରଥମେ ଆମର ଫୋରକାଷ୍ଟ ଆସିଲା ଯେ ଏ ବର୍ଷ ସୁପର ଏଲନିନୋ ହେଉଛି, ସେ ଦୃଷ୍ଟିରୁ ଦେଖିଗଲେ ଏଲନିନୋର ପ୍ରଭାବ ଆମର ଜୁନ୍ ମାସରେ ରହିଲା ଏବଂ ସ୍ୱାଭାବିକ ବର୍ଷା ଠାରୁ 47% କମ୍ ବର୍ଷା ହେଲା। ସେଥିପାଇଁ ଆମର ଟିକେ ଚାଷ କାର୍ଯ୍ୟ ବିଳମ୍ବ ହେଲା। ଆମର ଯେଉଁ ଆଇଏମ୍ଡିର ଫୋରକାଷ୍ଟ, ଅଗଷ୍ଟ-ସେପ୍ଟେମ୍ବରରେ କମ୍ ବର୍ଷାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ଆମର ଜୁଲାଇ ମାସରେ ସାଧାରଣ ଅପେକ୍ଷା ଅଧିକ ବର୍ଷା ହେଲା, ସେଥିପାଇଁ ଆମର ଯେଉଁ ଚାଷ କାର୍ଯ୍ୟ ଜୋରସୋରରେ ମଧ୍ୟ ଆଗେଇ ଚାଲିଛି। ବର୍ତ୍ତମାନ ହୁଏତ ଆମର ଯେଉଁ ଉପକୂଳବର୍ତ୍ତୀ କେତେଟା ଜିଲ୍ଲାରେ ଆମେ ଦେଖୁଛନ୍ତି ବନ୍ୟା ମଧ୍ୟ ହେଇଯାଇଛି। ତେଣୁ ସେଥିପାଇଁ ସରକାର ତ ବ୍ୟବସ୍ଥା କରିଛନ୍ତି ଏଜେନ୍ସି ପ୍ଲାନ୍ ଅନୁସାରେ ଯେ ଆମର ଏ ବର୍ଷ ଯେଉଁ ସ୍ୱଳ୍ପ ଏବଂ ମଧ୍ୟମ କିସମ ଯେଉଁ ବିହନ ବ୍ୟବହାର କରନ୍ତୁ। ଆପଣଙ୍କର ଧରନ୍ତୁ କ୍ରପ୍ ଫେଲୁଅର୍ ହେଉଛି କି କ'ଣ ହେଉଛି, ମରୁଡ଼ି କ'ଣ ହେବ, ସେତେବେଳେ ତାପରେ ଆପଣଙ୍କର ଯେଉଁ ପ୍ରି ରବି ପ୍ଲାନ୍, ରବି ପୂର୍ବରୁ ଯେଉଁ ପ୍ଲାନ୍ ଆପଣଙ୍କର ଦିଆଯାଏ, ସେପରି ଆପଣଙ୍କର ଡାଲି ଜାତୀୟ ଫସଲ କେମିତି କରିବେ କିମ୍ବା ଅନ୍ୟାନ୍ୟ ଫସଲ ଯେଉଁ କରିବେ, ତା ଉପରେ ଧ୍ୟାନ ଦିଆଯିବ।